ଆଜି କୋରାପୁଟ ଜିଲ୍ଲାରେ 140 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ଭିତରୁ ମେଲ୍ ହେଉଛନ୍ତି 102, ଫିମେଲ୍ 38। ତା ଭିତରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଟ୍ରାଭେଲ ହିଷ୍ଟ୍ରି ଥିବା କେସେସ୍ ହେଉଛି 13। Direct contact of previous positive case 44, local contact with positive case 83, home quarantine 137। Travel history ଏଇଭଳି: ନଅ ଜଣ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, ଜଣେ ପଞ୍ଜାବ ରିଟର୍ଣ୍ଣି, ଜଣେ ନବରଙ୍ଗପୁର ରିଟର୍ଣ୍ଣି, ଦୁଇ ଜଣ ରାୟଗଡ଼ା ରିଟର୍ଣ୍ଣି। Details of positive case: 23ଟି case Bandhugaon ବ୍ଲକର ରାମଜୀପୁଟ ଭିଲେଜ। ବରିଗୁମା ବ୍ଲକର ଚାରୋଟି କେସ୍, ଦୁଇଟି କେସ୍ ରହିଛି ପାଇଲୁ ଷ୍ଟ୍ରିଟ୍, ଗୋଟେ କେସ୍ ମେନ୍ ରୋଡ ବରିଗୁମା, ଗୋଟେ କେସ୍ ରତଲା ଭିଲେଜ। ଦଶମନ୍ତପୁର ୱାନ୍ କେସ୍, ସାତଟି କେସ୍ ଜୟପୁର ବ୍ଲକ, ଦୁଇଟି କେସ୍ ବାୟାଗୁଡ଼ା ଭିଲେଜ, ଗୋଟେ ଗୋଟେ କେସ୍ ଏଇଭଳି ଦମାପୁଟ ଭିଲେଜ ଗୋଟେ, କଚିଆକଣ୍ଡା ଭିଲେଜ ଗୋଟେ, ରେଲୱେ ଚୌକ ଜୟପୁର ଗୋଟେ, ରଣ୍ଡାପଲ୍ଲୀ ଭିଲେଜ ଗୋଟେ, ସିଆଡ଼ିବାଳି ଭିଲେଜ ଗୋଟେ। ଜୟପୁର ମ୍ୟୁନିସିପାଲିଟି 39 କେସ୍, ଦୁଇଟି କେସ୍ ଆଦର୍ଶ ନଗର, ଦୁଇଟି କେସ୍ ବେଡ଼ା ଷ୍ଟ୍ରିଟ୍, ଦୁଇଟି କେସ୍ ବେଲ୍ ରୋଡ, ତିନୋଟି କେସ୍ ଚଣାବାଡ଼ ଷ୍ଟ୍ରିଟ୍, ଦୁଇଟି କେସ୍ ଖ୍ରୀଷ୍ଟିଆନ ପେଟା ଷ୍ଟ୍ରିଟ୍, ଦୁଇଟି କେସ୍ ଡିଏଚ୍ଏଚ୍ ଜୟପୁର, ଦୁଇଟି କେସ୍ ଖାଲୋ ଷ୍ଟ୍ରିଟ୍, ଦୁଇଟି କେସ୍ କୁମ୍ଭାର ଷ୍ଟ୍ରିଟ୍, ଦୁଇଟି କେସ୍ ନ୍ୟୁ ଷ୍ଟ୍ରିଟ୍, ଦୁଇଟି କେସ୍ ପାରବେଡ଼ା, ଦୁଇଟି କେସ୍ ପାୱାର ହାଉସ୍ କଲୋନୀ, ଚାରୋଟି କେସ୍ ସମ୍ବର୍ଦ୍ଧତା। ତାପରେ ଗୋଟେ ଗୋଟେ କେସ୍ ଏଇଭଳି: ଭଦ୍ରା Street 1, Bharat Nagar 1, Bhupati Street 1, Bypass Road Jeypore 1, Dhobi Street 1, New Revenue Colony 1, PR Peta 1, Raju Street 1, Shriram Nagar 1, Sunari Street 1, Purunagarh 1, Veterinary Colony 1। କୋରାପୁଟ ବ୍ଲକର ସିମିଲାରଲି ନଅଟି କେସ୍, ପାଞ୍ଚଟି କେସ୍ ମାନବର ଭିଲେଜ, ଦୁଇଟି କେସ୍ ନାଲକୋ ଟାଉନସିପ୍ ଦାମନଯୋଡ଼ି, ଗୋଟିଏ କେସ୍ ଦୁର୍ଗୁଡ଼ା ଭିଲେଜ, ଗୋଟେ କେସ୍ ମଥାଲପୁଟ ଭିଲେଜ। କୋରାପୁଟ ମ୍ୟୁନିସିପାଲିଟି 26ଟି କେସ୍, ତିନୋଟି କେସ୍ ଡକ୍ଟର୍ସ କଲୋନୀ, ଦୁଇଟି କେସ୍ ଗୋପନଗର, ତିନୋଟି case CDM office campus quarters, ଛଅଟି କେସ୍ ପୋଲିସ କ୍ୱାର୍ଟର୍ସ, ଦୁଇଟି କେସ୍ ହାତୀ ଲାଇନ୍, ଗୋଟେ ଗୋଟେ କେସ୍ ଏଇଭଳି DNK Colony 1, past IRB ଗୋଟେ ଇନ୍ ଫ୍ରଣ୍ଟ ଅଫ୍ ଆନ୍ଧ୍ର ବ୍ୟାଙ୍କ ଗୋଟେ, କହ୍ନେଇପୁର ଗୋଟେ, ଡି କ୍ୱାର୍ଟର୍ସ ଗୋଟେ, ମେନ୍ ରୋଡ ଗୋଟେ, ଓଏସ୍ଏଫ୍ ଗୋଟେ, ପିଏଚଡି କଲୋନୀ ଗୋଟେ, ଏସ୍ଓଜି ଗୋଟେ, ଶାନ୍ତିନଗର ରେଲୱେ କଲୋନୀ ଗୋଟେ। ପାଞ୍ଚଟି କେସ୍ କୋଟପାଡ଼ ବ୍ଲକ, ଦୁଇଟି କେସ୍ ବାସୁଳି ଭିଲେଜ, ତିନୋଟି କେସ୍ ଚିତ୍ରଗୁଡ଼ା ଭିଲେଜ, ଚାରୋଟି କେସ୍ କୋଟପାଡ଼ ଏନ୍ଏସି, ଦୁଇଟି କେସ୍ ନିୟର ଜେଲ୍ ରୋଡ, ଗୋଟେ ଗୋଟେ କେସ୍ ମାତା ଷ୍ଟ୍ରିଟ୍, ଗୋଟେ ସିଏସସି କ୍ୟାମ୍ପସ, ଦୁଇଟି କେସ୍ ଲମତାପୁଟ ବ୍ଲକ, ଗୋଟେ କେସ୍ ତା ଭିତରୁ କୁନାର ଭିଲେଜ, ଗୋଟେ କେସ୍ ଲମତାପୁଟ। ଲକ୍ଷ୍ମୀପୁର ବ୍ଲକର ଗୋଟେ କେସ୍ ବିଏସ୍ଏଫ୍ କ୍ୟାମ୍ପ ଲକ୍ଷ୍ମୀପୁର, ନନ୍ଦପୁର ଗୋଟେ, ନାରାୟଣପାଟଣା ଚାରୋଟି କେସ୍। ବାକି ସେମିଳିଗୁଡ଼ା ବ୍ଲକର କୁନ୍ଦୁଲି ଭିଲେଜ ଗୋଟେ, ସୁନାବେଡ଼ା ମ୍ୟୁନିସିପାଲିଟିର 12ଟି କେସ୍, ତା ଭିତରୁ ଛଅଟି କେସ୍ ହାଲ ଟାଉନସିପ୍ ସୁନାବେଡ଼ା, ତାର ପ୍ରତିଥିରୁ ଗୋଟେ ଗୋଟେ କେସ୍ ଡୋରାସାହି ସୁନାବେଡ଼ା, ଚିକାପୁର, ଗଞ୍ଜାମ colony, AEF market, municipality quarters of Sunabeda, ତାପରେ ପ୍ରପର ସୁନାବେଡ଼ା। ତାପରେ ଗୋଟିଏ କେସ୍ ଯିଏକି ଏମକେସିଜି ବ୍ରହ୍ମପୁରରେ ଅଣ୍ଡର ଟ୍ରିଟମେଣ୍ଟ ରହୁଛନ୍ତି। ଏଇଭଳି 140ଟି କେସ୍ ଆଜି କୋରାପୁଟରୁ ଡିଟେକ୍ଟ ହୋଇଛି ପଜିଟିଭ କେସ୍। ଆମେ କାଲି ବି ଏ ବିଷୟରେ ଆଲୋଚନା କରିଥିଲୁ ଯେ ଜୟପୁର ମ୍ୟୁନିସିପାଲିଟି, କୋରାପୁଟ ମ୍ୟୁନିସିପାଲିଟି, ସୁନାବେଡ଼ା ମ୍ୟୁନିସିପାଲିଟି ଏଇସବୁ ଏରିଆରେ ସ୍କ୍ୟାଟର୍ଡ ହେଇକିରି କେସ୍ ଗୁଡ଼ିକ ଆସୁଛି। ମାନେ ବହୁତ ଲୋକେସନରୁ ଲିମିଟେଡ୍ କେସ୍, ଗୋଟେ ଦିଟା କେସ୍ ଆସୁଛି, କିନ୍ତୁ ବହୁତ ଗୁଡ଼ିଏ ଲୋକେସନରୁ ଆସୁଛି। ତା ପାଇଁ କେତୋଟି କାରଣ ମୁଁ ଗତକାଲି କହିଥିଲି। ତା ଭିତରେ ଗୋଟେ ରହୁଛି ଯେ ୟଙ୍ଗ ମାସ୍, ସେମାନେ ଜେନେରାଲି ଏକାଠି ବୁଲିବା, ଏକାଠି ବସିବା, ସେଥିପାଇଁ ଏକତ୍ରୀକରଣ ହେବା କୌଣସି କାରଣବଶତଃ ସେଥିପାଇଁ ଗୁଡ଼ିଏ ସଂକ୍ରମଣ ବ୍ୟାପୁଛି। ଦ୍ୱିତୀୟ କଥା ହେଲା, ଆମକୁ ହୋମ୍ ଆଇସୋଲେସନ ଉପରେ ଯେତିକି ଗୁରୁତ୍ୱ ଆମେ ଦଉଛେ, ହୋମ୍ ଆଇସୋଲେସନର ଏସ୍ଓପି ପାଳନ ଉପରେ ମଧ୍ୟ ସେତିକି ଗୁରୁତ୍ୱ ଦିଆଯିବ। ଆମେ ଯଦିଓ ଜିଲ୍ଲା ସ୍ତରରେ ହେଲ୍ପଲାଇନ୍ ନମ୍ବର ଜାରି କରିଥିଲୁ, ଯିଏକି ନେଗେଟିଭ କେସ୍ର ରେଜଲ୍ଟ ଜାଣିବା ପାଇଁ, ଆମେ ବର୍ତ୍ତମାନ ତିନି ଚାରୋଟି ଡେଡିକେଟେଡ୍ ଫୋନ୍ ନମ୍ବର ବିଏସ୍ଏନ୍ଏଲ୍ରୁ ଆମେ ସବୁ ପଞ୍ଚାୟତ, ସବୁ ଅର୍ବାନ ଏରିଆରେ ସେଟାକୁ ଜାରି କରିବୁ। ଯେଉଁମାନେ ହୋମ୍ ଆଇସୋଲେସନରେ ରହୁଛନ୍ତି, ସେମାନେ ହୋମ୍ରୁ ବାହାରି ବାହାରେ ବୁଲିକି କାହା ସାଙ୍ଗରେ କଥାବାର୍ତ୍ତା ମିଶିବା କରୁଛନ୍ତି କି କ'ଣ, ହୋମ୍ ଆଇସୋଲେସନ କିଭଳି ପାଳନ କରୁଛନ୍ତି, ତା ଉପରେ ଆମେ ଯିଏ ପେସେଣ୍ଟ ହୋମ୍ ଆଇସୋଲେସନ ତା ସାଙ୍ଗରେ କଥାବାର୍ତ୍ତା କରିବୁ, ତାଙ୍କ ଘର ଲୋକ ସାଙ୍ଗେ କଥାବାର୍ତ୍ତା କରିବୁ ଏବଂ ପାଖ ପଡ଼ିଶା ସାଙ୍ଗେ କଥାବାର୍ତ୍ତା କରିବୁ। ଏଇଥିପାଇଁ ଯେ ଆକ୍ଚୁଆଲି ଯେଉଁମାନଙ୍କୁ ହୋମ୍ ଆଇସୋଲେସନ ରଖାଯାଉଛି, ସେମାନେ ଏସ୍ଓପି ପାଳନ କରିକି ସେମାନେ ତାଙ୍କୁ ଯେତିକି କ୍ୱାରେଣ୍ଟାଇନ୍ ଦିବସ ତାଙ୍କୁ ଇୟର ମାର୍କ କରାହେଇଛି, ସେ ସେଇ ଅନୁସାରେ ରହିବେ। ବାକି ଯାହା ନିୟମ କାନୁନ କରାହେଇଛି, ଦୋକାନ ଖୋଲିବାର ସମୟ ଆଉ ରାସ୍ତାକୁ ଆସି ମାନେ ରାସ୍ତାକୁ ନ ବୁଲିବାର ସମୟ, ପ୍ଲସ୍ ଏଇ ଯୋଉ ନାଇଟ୍ କର୍ଫ୍ୟୁ, ଅନ୍ୟାନ୍ୟ ଯାହା ଯାହା ବ୍ୟବସ୍ଥା କରାହେଇଛି, ସେ ସବୁକୁ ଅକ୍ଷରେ ଅକ୍ଷରେ ସମସ୍ତେ ପାଳନ କରିବା ପାଇଁ ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛି। କାଲି ଆପଣମାନେ ଜାଣିଛନ୍ତି, ଆମେ ପ୍ଲାଜମା ବ୍ୟାଙ୍କ ଖୋଲିଛେ ଯେ କ୍ରିଟିକାଲ ପେସେଣ୍ଟ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ବଞ୍ଚେଇବା ପାଇଁ ଏହି ପ୍ଲାଜମା ବ୍ୟାଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ କୋରାପୁଟରେ କାଲି ଉଦ୍ଘାଟନ କରିଛନ୍ତି। ଏବଂ ଆମେ ଯେଉଁମାନେ କୋଭିଡ-19ରେ ପୀଡ଼ିତ ହୋଇ ତାପରେ ମାନେ ଚିକିତ୍ସିତ ହୋଇ ରିକଭର କରୁଛନ୍ତି, 28 ଦିନ ପରେ ସେମାନେ ତାଙ୍କର ପ୍ଲାଜମା ଦାନ କରିପାରିବେ ଏବଂ ପ୍ଲାଜମା ଦାନ କଲା ପରେ ସେମାନେ ଦୁଇଟି ଜୀବନକୁ ବି ବଞ୍ଚେଇ ପାରିବେ, ସେହିଭଳି ଯେଉଁମାନେ କ୍ରିଟିକାଲ ପେସେଣ୍ଟ। ତେଣୁ ଆମେ କାଲି ମଧ୍ୟ ପ୍ରେସ୍ ମିଡିଆ ବ୍ରିଫିଂରେ ବି ସେଇ କଥା ସମସ୍ତଙ୍କୁ ଅନୁରୋଧ କରିଥିଲୁ। ତେଣୁ ଯେଉଁମାନେ ଅଛନ୍ତି, ରିକଭର ହେଇଛନ୍ତି, ସେମାନଙ୍କର ବି ଗୋଟେ ମୋରାଲ ରେସ୍ପନ୍ସିବିଲିଟି ରହୁଛି, ନୈତିକ କର୍ତ୍ତବ୍ୟ ରହୁଛି ଯେ ଆମେ ଯେମିତି ଭଲ ହେଲୁ ଭଗବାନଙ୍କ କୃପାରୁ ଏବଂ ଚିକିତ୍ସାରୁ ଭଲ ହେଇକି ଆସିଛୁ, ଆମେ ମଧ୍ୟ ନିଶ୍ଚିତ ଭାବରେ ପ୍ଲାଜମା ଦାନ କରି ଅନ୍ୟର ଜୀବନକୁ ବଞ୍ଚେଇ ପାରିବା। ତାହେଲେ ଆମର ଏଇ ଯୋଉ କୋରାପୁଟରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହେଇଛି, ନିଶ୍ଚିତ ତାହା କୋରାପୁଟବାସୀଙ୍କର ଶ୍ରେୟ ହେବ ଏବଂ ସମସ୍ତେ କୋରାପୁଟବାସୀମାନଙ୍କର ଏଇ ଅବଦାନକୁ ଭୁଲି ପାରିବେ।